ଭୋଟର ତାଲିକାରେ ନାହିଁ ଗାଁରେ ଜଣେ ହେଲେ ଲୋକଙ୍କ ନାଁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଟଙ୍ଗାଶୋଳ ପଞ୍ଚାୟତର ସୋରିସିଲ୍ଲା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁରେ ଅଛନ୍ତି 280 ଭୋଟର। ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବାବେଳେ ଏ ସମ୍ପର୍କରେ ଲୋକେ ଜାଣିବାକୁ ପାଇଥିଲେ। ଏନେଇ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଆଜି ସୁଦ୍ଧା ଭୋଟରଙ୍କ ନାଁ ତାଲିକାକୁ ଉଠାଇବାକୁ ଦାବି କରିଛନ୍ତି। ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ଅଚଳ କରିବାକୁ ଚେତାବନୀ ଦେଇଛନ୍ତି।
ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ସମସ୍ତ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଗାଁ ଏହି ପଞ୍ଚାୟତ ନିର୍ବାଚନରୁ ବାଦ ପଡ଼ିଛି। ଭୋଟର ଲିଷ୍ଟରେ ନାହିଁ ସେମାନଙ୍କର ନାଁ। ସମ୍ପୂର୍ଣ୍ଣ ଗାଁର ନାଁ କଟିଯାଇଛି ଭୋଟର ଲିଷ୍ଟରୁ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଟଙ୍ଗାବିଲ ପଞ୍ଚାୟତର ସାନ ସରସବିଲା ଗାଁ। ଏହି ଗାଁରେ ବସବାସ କରନ୍ତି 280 ଭୋଟର, ମାତ୍ର ଭୋଟର ଲିଷ୍ଟରେ ନାହିଁ ତାଙ୍କର ନାଁ। 2017 ନିର୍ବାଚନରେ ମଧ୍ୟ ସେମାନେ ଭୋଟ ଦେଇଛନ୍ତି, ବିଧାନସଭା ଲିଷ୍ଟରେ ମଧ୍ୟ ତାଙ୍କର ନାଁ ଅଛି, ମାତ୍ର ଏହି ପଞ୍ଚାୟତ ନିର୍ବାଚନରୁ ତାଙ୍କର ନାଁ କଟିଯାଇଛି। ସମ୍ପୂର୍ଣ୍ଣ ଗାଁ ଏକବାରେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ଗ୍ରାମବାସୀ, କ'ଣ ରହିଛି ତାଙ୍କର ସୁବିଧା ଅସୁବିଧା ସିଧାସଳଖ ଆଲୋଚନା କରିବା।
ଭୋଟର ଲିଷ୍ଟରେ ଟୋଟାଲି ଆମେ ଯାଇଥିଲୁ ନମିନେସନ୍ କରିବା ପାଇଁ ପଞ୍ଚାୟତ ଅଫିସ୍। ସେଠି ସାର୍ ଆମକୁ ନମିନେସନ୍ କରିବାକୁ ଦେଲେ ନାହିଁ। କହିଲେ ତୁମର ତ ନାମ ନାହିଁ, କ'ଣ କରିବ ଏଠି, କିଛି ତୁମର ହେଇପାରିବନି, ତୁମେ ଯାଅ। ହେଲା କି? ତେଣୁକି ଆମେ ଟୋଟାଲି ସେଠୁ ପୁରା ନିଷ୍ଫଳ ହେଇକି ଘୁରି ଆସିଲୁ। କ'ଣ କରିବା, ଆମେ ତ ଭୋଟ ବି ଦେଇପାରିବୁନି, ଗୋଟେ ନମିନେସନ୍ ବି କରିହେଲାନି, ତାହେଲେ ଆମର ମୌଳିକ ଅଧିକାର କିଛି ନାହିଁ। ପୁଣି ଆସିକି ଆମେ ଗାଁରେ ସବୁ ଲୋକ ଏକତ୍ରିତ ହେଲୁ ଯେ କ'ଣ କରିବା, ଏଥିପାଇଁ କେମିତି କ'ଣ କରାଯିବ। ଆମେ ବିଡ଼ିଓ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ, କଲେକ୍ଟରଙ୍କ ପାଖରେ ଦେଲୁ। ଦେଇ ଆସିଲା ପରେ କ'ଣ ହେଉଛି ସରକାର ତାଙ୍କର ସିଦ୍ଧାନ୍ତ କରିବେ, କେମିତି କ'ଣ ଏଇଟା ହେଇପାରିବ।
ନାଇଁ, ଦେଖନ୍ତୁ, ମୋର କହିବା କାରଣ, ଆମେ ଯେତେବେଳେ ଫାଷ୍ଟ ଆମର ଯେତେବେଳେ 1 ନମ୍ବର ୱାର୍ଡ଼ରୁ ଆସିଲା ମାନେ ୱାର୍ଡ଼ ଲିଷ୍ଟ, ଆମେ ଯାଇକି ମାଗିଲୁ ଯେ ଆମର କେଉଁ ୱାର୍ଡ଼ରେ କେତେ କ'ଣ କେମିତି। ଫାଷ୍ଟ ଆମକୁ ୱାର୍ଡ଼ ଲିଷ୍ଟ ତ ଦେଲା ନାହିଁ, କହିଲେ ଆମର ଜିପିରେ ଅଛି, ଆମେ ଦେବୁ, ଆଜି ନାହିଁ କାଲି ଆସ, ପରଦିନ ଆସ, ଏଭଳିଆ ଖେଳିଲେ। ତା ବାବଦରେ ଆମେ ବିଡ଼ିଓଙ୍କୁ ବି ଜଣେଇଲୁ ଫୋନ୍ ମାଧ୍ୟମରେ ଯେ ସାର୍ ଏଭଳିଆ ଆମକୁ ୱାର୍ଡ଼ ଲିଷ୍ଟ ଦେଉନାହାନ୍ତି, ଆମେ କେଉଁ ୱାର୍ଡ଼। ପୁଣି ଆମର ଯେକି ହେଇଗଲା ଆମର ଏସି ୱାର୍ଡ଼, 1 ନମ୍ବର ୱାର୍ଡ଼ଟା ଆମର ଏସି, ଯେଠିକି ଜଣେ ଗୋଟେ ଲୋକ ବି ଏସି ନାହାନ୍ତି, ତାର ସଂଶୋଧନ କରି କରିବା କଥା, ପୁଣି ସେଇଟା ଆମକୁ ହେଇପାରିଲା ନାହିଁ। ପୁଣି ଯେହେତୁ ଯେଉଁ ଆପଣଙ୍କର ଗୋଟେ କେସ୍ ହେଲା ପରେ ପୁଣି ଏଇଟା ହେଇପାରିଲା, ପୁଣି ଆଉଥରେ ଆମେ କରିପାରିଲୁ ଏଇଟା। ତା ବାଦ ଆମେ ଭୋଟର ଲିଷ୍ଟ ବି ମାଗିଲୁ ବିଡ଼ିଓଙ୍କୁ, ସାର୍ ଆମ ବିଡ଼ିଓ ଦିଅନ୍ତୁ ଭୋଟର ଲିଷ୍ଟ ଆମର ଅଛି। ଆମର କହିଲେ କିଏ ଅଛନ୍ତି ଭେଲ ନା ବେହେରା ବାବୁ ଅଛନ୍ତି, ତାଙ୍କୁ ଫୋନ୍ କରାହେଉଛି ଆଜ୍ଞା, ସେ ରିସିଭ୍ ବି ଆମର କରୁନାହାନ୍ତି କି ଆମ କଥା ରେସ୍ପଣ୍ଡ ବି କରୁନାହାନ୍ତି। ପୁଣି ତାଙ୍କୁ ଯେତେବେଳେ ବିଡ଼ିଓ ସାର୍ କହିଲେ ଯେ ଆମେ ବେହେରାବାବୁଙ୍କୁ କହୁଥିଲା କହୁଛି କଲୁ, ତାପରେ ଆମର ଭୋଟର ଲିଷ୍ଟ ଆମେ ଟୋଟାଲି ପାଇଲୁନି। ତ ଯଦି ଆମେ ଭୋଟର ଲିଷ୍ଟ ପାଇଥାନ୍ତୁ, ଦେଖିଥାନ୍ତୁ ପ୍ରଥମେ ଯେ କ'ଣ ହେଇଛି କ'ଣ, କାହାକୁ ଆମେ ଏଡ଼୍ କରିବୁ ବା କାହାକୁ କଟିବୁ। ଆମ ପାଖରେ ତ କିଛି ପ୍ରମାଣ ନାହିଁ। ଯେତେବେଳେ ଆମେ ନମିନେସନ୍ କରିବା ପାଇଁ ଗଲୁ, ସେଇଟା ଦେଖିଲୁ ଯେ ଆମର କିଛି ନାହିଁ, ତ ତୁମେ ତ ଗାଁର ଲୋକ ନୁହଁ, ବାସିନ୍ଦା।
କ'ଣ କହିବେ, କ'ଣ କେତେ କ୍ଷୋଭ ଅଛି ଆପଣଙ୍କର, ଭୋଟ ଦେଇପାରୁନାହାନ୍ତି?
ଆମେ ଦେଖ ଆସିକି 50 ବର୍ଷ ଧରି ଏଇ ଗାଁର ଜଣେ ଲୋକ ହେଇ ସେଇଠି ଭୋଟ ଫୋଟ ସବୁ ଦେଉଛେ, କିନ୍ତୁ ଆଜି ଆମେ ଭୋଟ ଦେଇପାରିବାନି। ଭୋଟ ନଦେଲେ କାଲି କହିବେ ତୁମର ଭତ୍ତା ନାହିଁ, ତୁମର ଚାଉଳ ନାହିଁ, ତୁମ କାର୍ଡ଼ ନାହିଁ, ତାପରେ ଗାଁରେ ଉଠ। କିନ୍ତୁ ଆର କିଛି ପ୍ରତିକାର ନ କଲେ ଆମେ ତାହେଲେ କାଲିଠୁ ଅଫିସ୍ ବନ୍ଦ କରିବୁ, ସବୁ ଇଏ କରିବୁ, ଯାହା ବି କିଛି କରିପାରିବୁ।
କ'ଣ କହିବେ, କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ହଁ, ମୁଁ ନିହାତି ଚାହୁଁ, ଯଦି ବି ବାଇ ମିଷ୍ଟେକ୍ ଏଇଟା ଏମିତି ଭୁଲ ହେଇଛି, ଯଥାଶୀଘ୍ର ଆର ସଂଶୋଧନ କରିକି ଆମକୁ ଅନଲାଇନ୍ର ନାଁ ଦେଇକି ଆମକୁ ଭୋଟ ଦେବାର ଅଧିକାର ଦିଅନ୍ତୁ।
ଆଜି କାଲି ଗୋଟେ ଦିନ।
କାଲି ଗୋଟେ ଦିନ ଟାଇମ୍ ଅଛି। ଆ ଭିତରେ ଭାବୁଛୁ ଯେମିତି ସରକାର ଆମର କଥା ଶୁଣିକି ଆମକୁ ଆମର ମୌଳିକ ଅଧିକାର ଫେରେଇ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଜର ମୌଳିକ ଅଧିକାର ପାଇଁ ଆଜି ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି ସମଗ୍ର ଗ୍ରାମବାସୀ। ଯେପରିକି ଆମେ କହିବା, ଗ୍ରାମରେ 280 ଭୋଟର ରହିଛନ୍ତି। 280 ଭୋଟରଙ୍କର ନାଁ ଏକ ସମ୍ପୂର୍ଣ୍ଣ ତାଲିକାରୁ କଟିଯାଇଥିବା ଯାହା ସୂଚନା ଦିଆଯାଉଛି। ତେବେ ଏଥିପାଇଁ ଦାୟୀ କିଏ, କାହାର ଭୁଲ ପାଇଁ ଏଇ ଆଜି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା ଏଇ ଗ୍ରାମବାସୀମାନଙ୍କୁ? କିଭଳି ସେମାନେ ନିଜ ମୌଳିକ ଅଧିକାର ପାଇବେ, ସେଥିପାଇଁ ଏକ ପ୍ରକାର ସେମାନେ ଲଢ଼େଇ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଭିଡ଼ିଓ ଉପାଧ୍ୟାୟ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।